Good evening, students. Welcome to Guruchand Coaching Center. I am Dipali Rai. Going to study about the formalin jar from 10th class. ପିଲାମାନେ, ଆମେ ଜାଣିଛେ ରୋଡ ଆକ୍ସିଡେଣ୍ଟ ବିଷୟରେ, ହେଲା? ତ ଆଜିକାଲି ରୋଡ ଆକ୍ସିଡେଣ୍ଟ ବହୁତ ବେଶୀ ବଢ଼ିଗଲା, ହଁ ନା ନାଇଁ? ତ ଆମର ଗୋଟେ ସର୍ଭେ ଅନୁସାରେ 2018 ମସିହା ଭିତରେ ଆମ ଭାରତର ଆକ୍ସିଡେଣ୍ଟର ମାତ୍ରା ଥିଲା କେତେ? 1,52,000। କିନ୍ତୁ ଆମ ଓଡ଼ିଶାର ସେଇ ହିସାବରେ 5315 ଲୋକ ଆକ୍ସିଡେଣ୍ଟ ହେଇଥିଲେ। ତ ଆକ୍ସିଡେଣ୍ଟ ହେବାଟା ହଠାତ୍ ହୁଏ, କିନ୍ତୁ ଆମକୁ ତା ଆଗରୁ ଆମର କ'ଣ ସେଫ୍ଟି ନେବାର ଦରକାର ପଡ଼େ, ହଁ ନା ନାଇଁ? ଯେମିତି ଆମର କେତେକ ରୁଲ୍ ରେଗୁଲେସନ୍ ଅଛି, ରାସ୍ତାର କେଉଁଠି କ'ଣ ସବୁ ରୁଲ୍ ଅଛି, ସେଗୁଡ଼ା ଆମକୁ ମାନି ଚଳିବାକୁ ପଡ଼ିବ। ଆଗରେ ଯଦି ଭିଡ଼ ଅଛି ତ କି ଆମର ଏଜ୍ ହେଇନାହିଁ, ତା ଆଗରୁ ଆମେ କ'ଣ ଆମର ଗାଡ଼ି ଚଲେଇବା ଷ୍ଟାର୍ଟ କରିଦେଉଛୁ, ଆକ୍ସିଡେଣ୍ଟ ତ ନିଶ୍ଚିତ ଭାବରେ ହେବ। ତ ସେଇ ହିସାବରେ ଆମର ପୋଏମଟା ତମ 10th ପିଲାଙ୍କ ପାଇଁ ହିଁ ଦିଆହେଇଛି। ଯୋଉଟା କ'ଣ ପାଇଁ ନା ଆମର ସାନ ପିଲା ଯାକ ତମ ତ ତମମାନେ କ'ଣ କରୁଛ ନା କିଛି ମାନିବାକୁ ନାହିଁ, କାହା କଥା ମାନିବ ନାହିଁ, ନା ଘରେ ନା ବାହାରେ, ନା ଟିଚର ମାନେ କ'ଣ କହୁଛନ୍ତି, କିଛି ନାହିଁ। ତ ସମସ୍ତେ ନୁହଁ, କେତେ କେତେ ପିଲାଙ୍କ କଥା ମୁଁ କହୁଛି। ତ ସେଇ ହିସାବରେ ଆମର ଦ ଫର୍ମାଲିନ୍ ଜାର ଏମିତି ଗୋଟେ ଷ୍ଟୋରିଟା ଦିଆହେଇଛି। ତ ଏଥିରେ କ'ଣ ଅଛି ନା ସେ ପିଲାଟା ଥିଲା, ତା ଘରେ ସମସ୍ତେ ତାକୁ ଭଲ ପାଉଥିଲେ, ସେ ବି ଭଲ ପାଉଥିଲା, ସେ ସମସ୍ତଙ୍କ କଥା ମାନୁଥିଲା। କିନ୍ତୁ ହଠାତ୍ ଅକେଜନାଲି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ସେଟା ତା ହାତରେ ବି ନଥିଲା। ତ ଆସ ଆମେ ପୋଏମ ବିଷୟରେ ଜାଣିବା। From the Formalin Jar, poet ହେଉଛନ୍ତି ଡକ୍ଟର ରୀତା ଏସ୍ ମାଣି। ତ ଦେଖ the text. "Hi, I am Vicky's brilliant brain, sitting in a formalin jar with disdain." କ'ଣ କହିଛି? "Hi, I am Vicky's brilliant brain, sitting in a formalin jar with disdain." ମାନେ ଫର୍ମାଲିନ୍ ଜାର ମାନେ ଜାଣିଛ? ଫର୍ମାଲିନ୍ ଜାର ହେଉଛି ଗୋଟେ ଜାର। ଜାର ଭିତରେ କ'ଣ ଗୋଟେ କେମିକାଲ ରହିବ, ଯାହାକୁ କ'ଣ ଫର୍ମାଲିନ୍ ବୋଲି କୁହାଯାଏ। ତ ଆମର ଏଠି ଡିସଡେନ୍ ହେଉଛି ମୂଲ୍ୟହୀନ, ଡିସଡେନ୍ ମୂଲ୍ୟହୀନ। ତ ଏଠି କ'ଣ କଲା? "I am Vicky's brilliant brain, sitting in a formalin jar with disdain." ମୁଁ ଭିକିର ବ୍ରିଲିଆଣ୍ଟ ବ୍ରେନ୍ କୋଉଠି ବସିଛି? ଗୋଟେ ଫର୍ମାଲିନ୍ ଜାର ଭିତରେ ମୂଲ୍ୟହୀନ ଭାବରେ ବସି ରହିଛି। On display to promote knowledge gain. Display ମାନେ ଦେଖେଇବା, ଟୁ ପ୍ରମୋଟ ନଲେଜ ଗେନ୍, ସମସ୍ତଙ୍କର ନଲେଜ ଗେନ୍ କରିବା ପାଇଁ, ତାଙ୍କର ନଲେଜଟାକୁ ଆହୁରି ବଢ଼େଇବା ପାଇଁ, ପ୍ରମୋଟ କରିବା ପାଇଁ ମୋତେ ଏଇ ଫର୍ମାଲିନ୍ ଜାର ଭିତରେ ରଖିଛନ୍ତି। Watching people stare at me again and again. ଦେଖ, ଏଠି ୱାଚିଂ ଦେଇଛନ୍ତି ଆଉ ଷ୍ଟେର୍ ଦେଇଛନ୍ତି। ୱାଚିଂ ମାନେ କ'ଣ ଆଉ ଷ୍ଟେର୍ ମାନେ କ'ଣ? ଗୋଟେ ଫ୍ରୁଟ୍ ଦୋକାନରେ କ'ଣ କ'ଣ ଅଛି ମୁଁ ୱାଚ୍ କରିଦେଲି, ବାସ୍ ଖାଲି ଥରେ ଦେଖିଦେଲି, ସେଇଟା ହେଉଛି ୱାଚିଂ। ଷ୍ଟେର୍ କ'ଣ? ମୁଁ ଯୋଉ ଫଳ ଗୁଡ଼ା ନେବି ତାକୁ ଗୋଟେ ଗୋଟେ କରି ଦେଖିବି, ଭଲ ପୋକ ଅଛି ନା ନାହିଁ, ହେଲା? ତ ଏଇ ୱାଚିଂ ଆଉ ଷ୍ଟେର୍ ଭିତରେ ଦୁଇଟା ପାର୍ଥକ୍ୟ ଅଛି। ଦେଖ, ୱାଚିଂ ମାନେ ଖାଲି ଦେଖିବା, ଜଷ୍ଟ ଖାଲି ଦେଖିକି ପଳେଇବା। କିନ୍ତୁ ଷ୍ଟେର୍ ମାନେ କ'ଣ? ଗୋଟେ ଜାଗାରେ ଛିଡ଼ା ହେଇକି ଗୋଟେ ଜିନିଷକୁ ଭଲ ଭାବରେ ନିରୀକ୍ଷଣ କରି ଦେଖିବା, ସେଇଟା ହେଉଛି ଷ୍ଟେର୍। ବୁଝିଲ? Watching people stare at me again and again. People, ମ୍ୟୁଜିୟମରେ ଆମେ ଯେତେବେଳେ ଯାଉ, କୋଉ କୋଉ ଜିନିଷକୁ ଯୋଉଟା ଆମକୁ ମନ ଲାଗିବ ସେଇଟା ଭଲ ଭାବରେ ନିରୀକ୍ଷଣ କରି ଦେଖିଥାଉ। ଆଉ କୋଉ କୋଉ ଜିନିଷ ଯଦି ଆମକୁ ମନ ନ ପାଇଲା, ଯୋଉଟା ଆମର ଦରକାର ନାହିଁ, ସେଟାକୁ ଆମେ ଦେଖିକି ଆଗକୁ ବଢିଥାଉ। ତ ସେମିତି watching people stare at me again and again, people ମତେ ଦେଖନ୍ତି ଆଉ ବାରମ୍ବାର ମତେ ନିରୀକ୍ଷଣ କରନ୍ତି। How insulting to be called a specimen. କେତେ ଇନସଲ୍ଟ ଲାଗୁଥିବ ମତେ କ'ଣ ଯେତେବେଳେ ନମୁନା ବୋଲି କହୁଥିବ। 2 years ago I was part of a living human. 2 ବର୍ଷ ଆଗରୁ ମୁଁ ବି ଜଣେ ଲିଭିଂ ହ୍ୟୁମାନ ଥିଲି, ମୁଁ ବି ଜଣେ ଜୀବନ୍ତ ମଣିଷ ଭାବରେ ଥିଲି। I got no stroke, tumor or bug within it ended up in this jar. କ'ଣ କଲା? I got no stroke. ମୁଁ କିଛି ଷ୍ଟ୍ରୋକ୍ ପାଇନାହିଁ, କିଛି ଆଘାତ ପାଇନାହିଁ। ଷ୍ଟ୍ରୋକ୍ ମାନେ ହେଉଛି ଆଘାତ, ବଗ୍ ମାନେ କୀଟ ପତଙ୍ଗ, ଆଉ ଟ୍ୟୁମର ମାନେ ଜାଣିଛ ସମସ୍ତଙ୍କୁ, ଏବେ ଟ୍ୟୁମର ଅଧିକାଂଶ ଲୋକମାନେ ମରିଯାଉଛନ୍ତି। ତ I got no stroke, tumor or bugs within it ended up in this jar. ମୁଁ ଆଘାତ ପାଇନାହିଁ କି ମୋତେ ଟ୍ୟୁମର ବି ହେଇନାହିଁ କି କୋଉ କୀଟ ପତଙ୍ଗ ବି ମୋତେ ମାରିକି ମାରିଦେଇ ନାହିଁ। ମୋର ଷ୍ଟୋରି ଏମିତି ଭାବରେ ଏଇ ଜାର ଭିତରେ ସଞ୍ଚୟ ହେଇ ରହିନାହିଁ। ମାନେ ମୁଁ ଏଠି ଏଇ ଷ୍ଟ୍ରୋକ୍ କିମ୍ବା ଟ୍ୟୁମର କିମ୍ବା ବଗ୍ସ ଦ୍ୱାରା ମୁଁ ମରାଯାଇ ନାହିଁ। ଟୁ ମାଇ ଶାଗ୍ରିନ୍, ମୁଁ ବହୁତ ଦୁଃଖିତ। Vicky was a young boy, smart.
And sane. Vicky was a young boy, ସେ ଗୋଟେ ଯୁବକ ପିଲା। ସ୍ମାର୍ଟ ଆଣ୍ଡ ସେନ୍, ସେ ସ୍ମାର୍ଟ ଥିଲା। ସ୍ମାର୍ଟ ମାନେ କ'ଣ ଏଠି? Neat and clean. Smart, ଯିଏ ପରିଷ୍କାର ପରିଚ୍ଛନ୍ନ ରହିବ ତାକୁ ହିଁ ଆମେ ସ୍ମାର୍ଟ ବୋଲି କହୁ। ସ୍ମାର୍ଟ ଆଣ୍ଡ ସେନ୍, ସେନ୍ ହେଉଛି ହେଲ୍ଦି, ଯିଏ କି ସବୁବେଳେ ସୁସ୍ଥ ଥିବ। ହେଲ୍ଦି ମାନେ ଆମେ ଜାଣୁଛେ, ଯିଏ କି ଭଲ ଖାଇବା ପିଇବା କରୁଥିବ, ନା କି ଫାଷ୍ଟ ଫୁଡ ଖାଇକି ପେଟ ବଥା, ହାତ ବଥା, ମୁଣ୍ଡ ବଥା କହି ବୁଲୁଥିବ, ହେଲା। Vicky was a young boy, smart and sane. Vicky ଗୋଟେ ଯୁବକ ପିଲା, ସ୍ମାର୍ଟ, ସୁସ୍ଥ, ପରିଷ୍କାର ପରିଚ୍ଛନ୍ନ, full of life and vigour, sun, wind or rain. ଏଠି କଣ କଲା? ଫୁଲ୍ ଅଫ୍ ଲାଇଫ୍, ତା ପାଖରେ ପୁରା ଜୀବନ ଥିଲା, ଆଣ୍ଡ ଭିଗର, ପୁରା ଏନର୍ଜେଟିକ୍ ଥିଲା। କେମିତି? ସନ୍, ୱିଣ୍ଡ ଅର୍ ରେନ୍, ସୂର୍ଯ୍ୟ ଯେମିତି ଆକ୍ଟିଭ, ଏନର୍ଜେଟିକ୍, ୱିଣ୍ଡ ଯେମିତି ଆକ୍ଟିଭ, ରେନ୍ ଯେମିତି ଆକ୍ଟିଭ, ସେ ବି ସେମିତି ତାଙ୍କର ଲାଇଫ ଥିଲା, full of enjoyment life. Computers and maths were his domain. Domain କ'ଣ ଦିଆହେଇଛି ଦେଖ। ଭଲ, ମୋଟୋ ହଉଛି ଲକ୍ଷ୍ୟ, ହେଲା ତ। Computer and maths were his domain. ତାର ଭଲ କୋଉ ପାଠ ହଉଥିଲା? କମ୍ପ୍ୟୁଟର ପାଠ ଆଉ ମ୍ୟାଥ୍ ପାଠ। ଅବଭିୟସଲି ମ୍ୟାଥ୍ ଭଲ ହଉଛି, କମ୍ପ୍ୟୁଟର ଭଲ ହଉଛି, ସେଇଥିପାଇଁ ତାର ବ୍ରେନ୍କୁ କ'ଣ କୁହାଯାଇଛି ଏଠି? ଭିକି's ବ୍ରେନ୍, ବ୍ରିଲିଏଣ୍ଟ ବ୍ରେନ୍, ହେଲା ତ। Computers and maths were his domain. Computer ଆଉ ମ୍ୟାଥ୍ ତାର ବହୁତ ଭଲ ହଉଥିଲା। His motto in life was no pain, no gain. ତା ଜୀବନର ଲକ୍ଷ୍ୟ କ'ଣ ଥିଲା? No pain, no gain. ଯଦି ଜୀବନରେ କିଛି ଦୁଃଖ ନାହିଁ, ତ ଦୁଃଖ ପାଇନ, କିଛି ଆଘାତ ପାଇନ, ତ ଆଗକୁ ବି କିଛି ସେ ଭଲ ପାଇପାରିବ ନାହିଁ। ଯଦି ସେ କଷ୍ଟ କରୁଛି ତ ତାକୁ କିଛି ଭଲ ହିଁ ମିଳିବ। Vicky's love for his parents was truly insane. Vicky's love for his parents, Vicky ତା ପରିବାରକୁ ଏତେ ଭଲ ପାଉଥିଲା, ତା ପ୍ୟାରେଣ୍ଟସକୁ ଏତେ ଭଲ ପାଉଥିଲା, was truly insane, ପାଗଳ ଭଳିଆ ଭଲ ପାଉଥିଲା। And he adored his grandma. ସେ ତାର ଗ୍ରାଣ୍ଡମାକୁ ବହୁତ ଆଦର ଯତ୍ନ କରୁଥିଲା। Wrinkles and cane. Wrinkles ମାନେ ଜାଣିଛ, କୁଞ୍ଚ କୁଞ୍ଚା ହେଇଯିବା। ବୁଢା ହେଲା ବେଳକୁ ମୁହଁରେ କ'ଣ ଝୁରିଆ ଆସିଯାଏ, ତ ତା ବୁଢା ମାର ରିଙ୍କଲ ଆସିଯାଇଥିଲା। ଆଣ୍ଡ କେନ୍, ସେ ବାଡ଼ି ସହିତ ଚାଲୁଥିଲେ। ତ ଯଦି ଭିକି ତାର ଗ୍ରାଣ୍ଡମାକୁ ବହୁତ ଆଦର ଯତ୍ନ କରୁଥିଲା, ତା ଗ୍ରାଣ୍ଡମାକୁ ସେ ବାଡ଼ି ଧରିକି ବି ଚଲେଇ ପାରୁଥିବ, ଚଲେଇଥିବ। In college, when he stole a glance at Lorraine, ସେ କଲେଜ ଯେତେବେଳେ ଯାଉଥିଲା, when he stole a glance at Lorraine, ସେ ଟିକେ କ'ଣ ଲରେନ୍ସକୁ ଦେଖିଦେଲା ବେଳକୁ, why his heart went thud thud. କ'ଣ ପାଇଁ କେଜାଣି ତା ହାର୍ଟକୁ କ'ଣ ଥଡ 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 ହଉଥିଲା। ଥଡ ଥଡ ମାନେ ହଉଛି ସାଉଣ୍ଡ, ଯୋଉଟା କି କ'ଣ ଗୋଟେ ଜିନିଷ ଯଦି ଉପରୁ କିଛି ପଡିଲା ଯେମିତି ସାଉଣ୍ଡ ହୁଏ। ତ ସେ ଲରେନ୍ସକୁ ଗୋଟେ ଗ୍ଲେନ୍ସ, ଗୋଟେ ନଜର ଯଦି ଦେଖିଦେଉଥିଲା, ତ ତା କ'ଣ ହାର୍ଟ ଥଡ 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 ହଉଥିଲା। Only I could explain. ବୋଧେ ମୁଁ ହିଁ ସେଇଟା ଏକ୍ସପ୍ଲେନ୍ କରିପାରିବି। On a wet monsoon day, ଗୋଟେ ଭିଜା ସକାଳର ଦିନ ଥିଲା, ମାନେ ବର୍ଷା ଦିନ ଥିଲା। ମୁନସୁନ, ୱେଟ୍ ମାନେ ଭିଜା, ମୁନସୁନ ହଉଛି ରେନି ଡେ। ତ on a wet monsoon day, ଗୋଟେ ଭିଜା ସକାଳ, ଫର୍ ଏ ଟାସ୍କ ମୁଣ୍ଡେନ୍, ମୁଣ୍ଡେନ୍ ହଉଛି ସାଧାରଣ, ଅତି ସାଧାରଣ, ଅର୍ଡିନାରୀ ଯୋଉଟା ହେଲା। ତ ଫର୍ ଏ ଟାସ୍କ ମୁଣ୍ଡେନ୍, ଗୋଟେ ସାଧାରଣ କାମ ପାଇଁ, Vicky rode his bike. ସେ ଗୋଟେ ସାଧାରଣ କାମ ପାଇଁ ସେ ତାର ବାଇକ୍ ବାହାର କଲା, to his friend in the next lane. ତାର ପାଖ ଗଳିରେ ଯୋଉ ସାଙ୍ଗ ରହୁଥିଲା, ସେଇ ସାଙ୍ଗ ସହିତ ମିଶିବା ପାଇଁ ସେ ତାର ବାଇକଟା ବାହାର କଲା। For once from wearing his helmet, ସେ ତାର ହେଲମେଟଟା ପିନ୍ଧିଲା। He did refrain. ନିଜକୁ ନିଜ କେତେଥର ସେ ମନା କରିଛି, ରୋକିଛି, କିନ୍ତୁ ସେ ବନ୍ଦ କର ତ। Vicky rode his bike on his friend in the next lane. Vicky କ'ଣ କଲା? ଛୋଟିଆ କାମ ପାଇଁ ସେ ତାର ବାଇକ୍ ବାହାର କଲା, ଯିଏକି ତାର ସାଙ୍ଗ ନେକ୍ସଟ ଲେନ୍ରେ ରହୁଛି। ନେକ୍ସଟ ଗଳି, ଲେନ୍ ହଉଛି ଗଳି। ସେ ତାର ନେକ୍ସଟ ଗଳିରେ ରହୁଥିବା ସାଙ୍ଗ ପାଖକୁ ଯିବା ପାଇଁ ତାର ଗାଡ଼ି ବାହାର କଲା। ଫର୍ ୱାନ୍ସ, ଥରେ ମାତ୍ର, from wearing his helmet he did refrain. ସେ ତାର ହେଲମେଟ ପିନ୍ଧିବାକୁ ମନା କଲା, ସେ ହେଲମେଟଟା ପିନ୍ଧି ନାହିଁ। God, he met with an accident gory and inhuman. ସେ ଦୟାହୀନ ଭାବରେ ତାର ରକ୍ତ ବିଲୁପ୍ତ ହେଇକି ପଡ଼ିଛି। ସେ he meet with an accident, ସେ ଗୋଟେ ଆକ୍ସିଡେଣ୍ଟ ସହିତ ଦେଖା ହେଲା, ସାକ୍ଷାତ ହେଲା, ମାନେ ତାର ଆକ୍ସିଡେଣ୍ଟ ହେଇଯାଇଛି ଆଉ ସେ ପୁରା ରକ୍ତ ବିଲୁପ୍ତ ହେଇକି ପଡ଼ିଛି। ଗୋରି ହେଉଛି ରକ୍ତରେ ଲୁପ୍ତ ହୋଇଥିବା। ଇନହ୍ୟୁମାନ୍ ହେଉଛି ଦୟାହୀନ ଭାବରେ, unkind. All it took was a starry moment in an, ଏଇଟା ଗୋଟେ ନିରର୍ଥକ, ଅନର୍ଥକ ମୁମେଣ୍ଟଟା ଥିଲା, ହଁ ନା ନାଇଁ? ସେ କ'ଣ ପାଇଁ ସେ ନେକ୍ସଟ ଗଳିରେ ଯିବାର ଥିଲା ବାଇକ୍ ସହିତ? ଯଦି ବି ବାଇକ୍ରେ ଗଲା, ତାର ହେଲମେଟ୍ ପିନ୍ଧିବାଟା ଜରୁରୀ ଥିଲା, ହେଲେ ବି ସେ ପିନ୍ଧି ନାହିଁ। ଆଉ ଗଲା ତ ଗଲା, ବର୍ଷା ଦିନ ଥିଲା, ଗାଡ଼ି ସ୍ଲିପ୍ କରିଥିବ କି ସାମ୍ନାରୁ ଗାଡ଼ି ଆସୁଥିବ, ସେ ଦେଖିନଥିବ, ଆକ୍ସିଡେଣ୍ଟ ହେଇଯାଇଥିବ। A young life lost, a family crushed with pain. Young life lost, ଗୋଟେ ଯୁବକର ଜୀବନ ପଳେଇଲା। A family crushed with pain, ଗୋଟେ ଫ୍ୟାମିଲି ଗୋଟେ ଦୁଃଖର ସହିତ ଯୁଝୁଛି। Dear friends, take care, risky driving can be banned. ଏଠି ପୋଏଟ୍ କ'ଣ କହୁଛନ୍ତି? ଡିଅର୍ ଫ୍ରେଣ୍ଡସ୍, ବନ୍ଧୁଗଣ, ଟେକ୍ କେୟାର, ତମେ ଯତ୍ନ ନିଅ। Risky driving can be banned. Risky driving ban କର, ବନ୍ଦ କର। Drive safe. Let your precious life not be in vain. ବେକାରରେ ତମର ଜୀବନକୁ ଧ୍ୱଂସ କର ନାହିଁ, ସୁରକ୍ଷିତ ଭାବରେ ଡ୍ରାଇଭ୍ କର। Thank you all.